ଠକ ଡାକ୍ତର ନାଁରେ ମୁଁ ଦେଇଥିଲି ଏଫଆଇଆର୍। ସାମ୍ନାକୁ ଆସିଲେ ଆଉ ଜଣେ ଅଭିଯୋଗକାରୀ। 420 ବାହାରିଲେ ମାଟ୍ରିକ ଫେଲ ଡାକ୍ତର। ସ୍ତ୍ରୀ ପରେ ଏବେ ଲମ୍ବିଛି ଠକେଇର ଚେର। ମାଟ୍ରିକ ଫେଲ ଡାକ୍ତରଙ୍କ କେଳେଙ୍କାରୀର ଚିଠା ସରିବାର ନାଁ ନେଉନି। 18 ସ୍ତ୍ରୀ ପରେ ଏବେ ଧୀରେ ଧୀରେ ଖୋଲୁଛି ଠକେଇର ଗୁମର। କେବଳ ବିବାହ କରି ଠକୁ ନଥିଲେ ଏହି ଧୃତ ବ୍ୟକ୍ତି, ବରଂ ବିଭିନ୍ନ ଆଳ ଦେଖାଇ ସାଧାରଣ ଲୋକଙ୍କଠାରୁ ବି ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଜି ପୁଣି ସମ୍ପୃକ୍ତ ନକଲି ଡାକ୍ତରଙ୍କ ଖୋଲିଛି ଆଉ ଏକ ଠକେଇର ଗୁମର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଷ୍ଟାଫ୍ ନର୍ସ ଚାକିରି କରାଇଦେବା ନାଁରେ 4 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏନେଇ ବୌଦ୍ଧ ଜିଲ୍ଲାରେ ଅଭିଯୋଗ ହୋଇଛି।
ଡକ୍ଟର ବିଧୁ ପ୍ରକାଶ ସ୍ୱାଇଁ 2021 ମାର୍ଚ୍ଚ ମାସରେ ମୋତେ କହିଲେ କି ତୁମ ଭଉଣୀର ଷ୍ଟାଫ୍ ନର୍ସ ଚାକିରି ହେଇଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ତୁମେ 6 ଲକ୍ଷ ଟଙ୍କା ପଠାଅ ବୋଲି କହିଲେ। ତାଙ୍କ କଥାରେ ମୁଁ ବିଶ୍ୱାସ କରି 4 ଲକ୍ଷ ଟଙ୍କା ପଠାଇଦେଲି। ସେ ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ ବୋଲି କହିଲେ। ହେଇଯାଇଛି, ଖାଲି ଅପଲୋଡ଼ କରିବାର ଅଛି, ଏମିତି ସେମିତି କହିଲେ। ଯେତେବେଳେ ମୋତେ ଡାଉଟ୍ ଲାଗିଲା, 2 ମାସ ପରେ ତାଙ୍କୁ ଫୋନ୍ କଲି, ଭୁବନେଶ୍ୱର ଯାଇକରି ଭେଟିବି ବୋଲି କହିଲି। ସେ ଭେଟ ନ ପଡ଼ିଲେ ଆଉ ଫୋନ୍ ବି ମୋର ରିସିଭ୍ କଲେ ନାହିଁ, ମେସେଜ୍ ବି ରିପ୍ଲାଏ କଲେ ନାହିଁ କିଛି, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି। ତାପରେ ମୁଁ ଜାଣିଲି ଯେ ବିଧୁ ପ୍ରକାଶ ସ୍ୱାଇଁଙ୍କ ଦ୍ୱାରା ମୁଁ ଠକାମିର ଶିକାର ହେଇଛି ବୋଲି ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କଲି। ଲିଖିତ ଅଭିଯୋଗ କଲା ପରେ ବାଉଁଶୁଣୀ ଏଏସ୍ସି 21 ତାରିଖରେ କଲି, ଜାନୁଆରୀ 21, 2022 ମସିହାରେ କଲି। ହେଲେ ସେ ରେଜିଷ୍ଟ୍ରେସନ୍ କରିଛନ୍ତି 5 ତାରିଖରେ। ଏବେ ଜାଣିଲି ଯେ ସେ ଡକ୍ଟର ନୁହଁ, ସେ ଠକାମି ଡକ୍ଟର।
ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ତାଙ୍କ ଭଉଣୀ ଷ୍ଟାଫ୍ ନର୍ସ ପାଇଁ ଆବେଦନ କରିଥିଲେ। ପରେ ସମ୍ପୃକ୍ତ ଡାକ୍ତର ଜଣକ ଗଭର୍ଣ୍ଣମେଣ୍ଟରେ ଷ୍ଟାଫ୍ ନର୍ସ ଚାକିରି କରେଇଦେବି କହି 4 ଲକ୍ଷ ଟଙ୍କା ନେଇଥିଲେ। ଚାକିରି ନ ହେବାରୁ 75,000 ଟଙ୍କା ଫେରାଇ ଦେଇଥିବା ବେଳେ ବଳକା ଟଙ୍କା ଆଉ ଫେରାଇ ନଥିଲେ ଏହି ନକଲି ଡାକ୍ତର। ଏହା ପରଠାରୁ ସମ୍ପୃକ୍ତ ଠକଙ୍କର କୌଣସି ପତ୍ତା ମିଳୁନଥିଲା। କିନ୍ତୁ ଏବେ ଗିରଫ ହେବା ପରେ ସମ୍ପୃକ୍ତ ଲୋକ ଏହା ଜାଣି ସାମ୍ନାକୁ ଆସିଛନ୍ତି। ବିବାହ, ବ୍ଲାକ୍ ମନି, ଏମବିବିଏସ୍ ନାଁରେ ଠକେଇ ଅଭିଯୋଗ ପରେ ଏବେ ବୌଦ୍ଧ ଜିଲ୍ଲାରେ ଷ୍ଟାଫ୍ ନର୍ସ ନାଁରେ ଠକେଇ ଏହି ଧୃତ ଠକର କଳା ଚେହେରାକୁ ସାମ୍ନାକୁ ଆଣିଛି।
ଆମର ଯେଉଁ ଟିମ୍ ଗଠନ କରାହେଇଛି, ମହିଳା ଥାନା କର୍ମଚାରୀ ଏବଂ ସାଇବର ସେଲ୍ ଏବଂ ଆଣ୍ଟି ଫ୍ରଡ଼୍ ସେଲ୍କୁ ନେଇକି, ଅଫିସରମାନଙ୍କର ନେଇକି, ସେମାନେ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। ଗୁଡ଼ାଏ ତଥ୍ୟ ମଧ୍ୟ ମିଳିଛି। ଏକ ବିଶେଷ ଦଳ ଯେଉଁ ରମେଶ, ତାଙ୍କୁ ରିମାଣ୍ଡ ପ୍ରେୟାର କରାହେଇଛି। ସେ ଆସିଯିବେ ଦିନେ ଦୁଇ ଦିନ ଭିତରେ ଆମେ ଆଶା କରୁଛୁ। କୋର୍ଟ ତାଙ୍କୁ ରିମାଣ୍ଡ ଗ୍ରାଣ୍ଟ କରିବେ। ଲାଷ୍ଟ 30 ବର୍ଷ ସେ କେଉଁଠି ଏବଂ କେମିତି କାଟିଛନ୍ତି, ସେଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ାକର ନାଁ ଆସୁଛି, ସେ ଜାଗା ଗୁଡ଼ିକ ଆମ ଟିମ୍ ପରିଦର୍ଶନ କରିବ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ କିମ୍ବା ତାଙ୍କ କ୍ରାଇମ୍ର ଶିକାର ହେଇଥିବା ଲୋକ, ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।